ପାରାଦୀପ ମହାନଦୀ ମୁହାଣରେ ବୁଡ଼ିଲା ଡଙ୍ଗା, 7 ଜଣ ମତ୍ସ୍ୟଜୀବୀଙ୍କ ମିଳୁନି ଖୋଜ ଖବର। ମେରାଇନ୍ ପୋଲିସ ଓ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ମନରେଗା ଯୋଜନାରେ କାମ କଲେ ହେଲେ ମିଳିନାହିଁ ପାରିଶ୍ରମିକ। ଲମତାପୁଟ ଜଲଞ୍ଜର ପଞ୍ଚାୟତର ଶ୍ରମିକ ହେଲେ ଅଟଅଟା। ଜିଆର୍ଏସ୍ କହୁଛନ୍ତି ପୁଣି ଥରେ ଖୋଲାଯିବ ନୂଆ ଜବ୍ କାର୍ଡ। ବିଡିଓ କହିଲେ ତଦନ୍ତ ହେବ। ଆଜି ଗଣେଶ ଚତୁର୍ଥୀ, ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଦ୍ୟାଦାତାଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଏବଂ ରାତି ପାଇଲେ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଘରଦ୍ୱାର ସଫା କରିବା ସହ କୋରେଇ ପତ୍ର ସଂଗ୍ରହ କରିବାରେ ବ୍ୟସ୍ତ ମହିଳାମାନେ। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ପରିବାରର ସମସ୍ତେ ଏକାଠି ନୂଆ ଖାଇବାକୁ ଚାଲିଛି ପ୍ରସ୍ତୁତି।